ଗୁରୁଦେବ, ହର ହର ମହାଦେବ। ଦାରୁକା ନାମକ ଗୋଟେ ବଣ ଥିଲା। ସେ ବଣର ଯିଏ ମାଲିକାଣୀ ସିଏ ହେଉଛି ଦାରୁକା ନାମକ ଗୋଟେ ରାକ୍ଷସୀ ଏବଂ ସେ ଭଗବତୀ ପାର୍ବତୀଙ୍କର ଜଣେ ମହାନ ଭକ୍ତ। ଭଗବତୀ ପାର୍ବତୀ ହିଁ ସେ ବନର ଇଏ ମାଲିକାଣୀ ପଣ ସେ ରାକ୍ଷସୀକୁ ଦେଇଥିଲେ, ଦାୟିତ୍ୱ ଦେଇଥିଲେ। ତେଣୁ ଯେତେବେଳେ ସେ ରାକ୍ଷସୀ ସେ ବଣର ମାଲିକାଣୀ ହେଇକି ରହିଲା, ଭଗବତୀ ପାର୍ବତୀ ଆହୁରି ମଧ୍ୟ ବହୁତ ଶକ୍ତି ତାକୁ ପ୍ରଦାନ କରିଥିଲେ, ବହୁତ ବର ପ୍ରଦାନ କରିଥିଲେ। ତେଣୁ ସେଇ ଅନୁସାରେ ସିଏ ସେଇଠି ରହେ ଏବଂ ତା ସ୍ୱାମୀ ନାଁ ହେଉଛି ଦାରୁକ। ତେଣୁ ଦାରୁକ ବନ, ଦାରୁକା ରାକ୍ଷସୀ ନାଁରେ ସେ ବଣର ନାଁ ହେଉଛି ଦାରୁକା ବନ ଏବଂ ସ୍ୱାମୀ ନାଁ ହେଉଛି ଦାରୁକ। ତେଣୁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେଠି ରହନ୍ତି, ଆନନ୍ଦରେ ସେଠି ବିଚରଣ କରନ୍ତି ଏବଂ ରାକ୍ଷସ ଆଉ ରାକ୍ଷସୀ ସ୍ୱଭାବର ହେଇଥିବାରୁ ସେଠିକାର ତାଙ୍କର ଯେଉଁ ସାଙ୍ଗସାଥି ବନ୍ଧୁବାନ୍ଧବ ବି ସେଠି ରହନ୍ତି ଏବଂ ସେଠି ଯେଉଁ ମନୁଷ୍ୟମାନେ ସବୁ ରହନ୍ତି ତାଙ୍କ ଉପରେ ଘୋର ଅତ୍ୟାଚାର କରନ୍ତି। ତ ସେମାନେ ଏମିତି ଥରେ ତ୍ରସ୍ତ ହେଇ ସେ ମନୁଷ୍ୟମାନେ ଔର୍ବ ଋଷିଙ୍କ ଶରଣାପନ୍ନ ହେଲେ। ଔର୍ବ ଋଷି ସେଠି ବାସ କରୁଥାନ୍ତି। କହିଲେ, ହେ ମୁନି, ଆପଣ କିଛି ଉପାୟ କରନ୍ତୁ। ତେଣୁ ଔର୍ବ ଋଷି ଯେତେବେଳେ ସେଇ କଥା ଶୁଣିଲେ, ସେଠି ଘୋଷଣା କରିଦେଲେ, ବର୍ତ୍ତମାନଠୁ ଯିଏ ଯେଉଁ ରାକ୍ଷସ ମନୁଷ୍ୟମାନଙ୍କ ଉପରେ ଅତ୍ୟାଚାର କରିବ ବା ଦେବତାମାନଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବ, ତତ୍କ୍ଷଣାତ୍ ତାର ସେଇଠି ମୃତ୍ୟୁବରଣ ହେବ। ଯେତେବେଳେ ଏତେ ବଡ଼ କଥା ଘୋଷଣା କରିଦେଲେ, ରାକ୍ଷସମାନେ ଜାଣିଦେଲେ ଆଉ ଭୟ ପାଇଲେ। ଆରେ କ'ଣ କରିବା, ଆମେ ତ ଏବେ କାହାକୁ ଅତ୍ୟାଚାର ବି କରିପାରିବା ନାହିଁ, କାରଣ ଆମର ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ ହେଇଯିବ। ତେଣୁ ସବୁ ପ୍ରକାର ଭୟ। ଏବଂ ଦେବତାମାନେ ଯେମିତି ଏ ଖବର ଶୁଣିଲେ, ଔର୍ବ ମୁନି ଏମିତି ଘୋଷଣା କରିଛନ୍ତି, ନିଜର ତପସ୍ୟା ବଳରେ ସାଙ୍ଗେ ସାଙ୍ଗେ ଆକ୍ରମଣ କରିବାର ଯୋଜନା କରି ଇଏ ଦାରୁକା ବନ ଉପରେ ଚଢ଼ାଇ ଆକ୍ରମଣ କରିଦେଲେ। ଏମାନଙ୍କ ଭିତରେ ଭାଳଣି ପଡ଼ିଲା, କ'ଣ କରିବା କ'ଣ କରିବା। ସେଠୁ ଏଇ ଯେଉଁ ଦାରୁକା ନାମକ ରାକ୍ଷସୀ, ତାର ଗୋଟେ କଥା ମନେ ପଡ଼ିଲା। କହିଲେ, ଭଗବତୀ ପାର୍ବତୀ ମୋତେ ଗୋଟେ ବରଦାନ ଦେଇଛନ୍ତି ବିଶେଷ ଭାବରେ। କହିଲେ, ଯେତେବେଳେ ଦରକାର ହେବ ତୁ ପ୍ରୟୋଗ କରିବୁ। କ'ଣ ନା, ଏ ବଣକୁ ଧରି ଏବଂ ତୁମର ସମ୍ପୂର୍ଣ୍ଣ ପରିବାରକୁ ଧରି ତୁମେ ଯୁଆଡ଼େ ଚାହିଁବ ଉଡ଼ିକି ଯାଇପାରିବ ଏବଂ ଅନ୍ୟ ସ୍ଥାନକୁ ଯାଇପାରିବ, ସେଠି ଯାଇ ରହିପାରିବ। ତେଣୁ ତାର ପରିବାର ଲୋକ କହିଲେ, ତୁରନ୍ତ ତାହେଲେ କରିବା ଏ କାମ, ଆଉ ଡେରି କାହିଁ କରିବା। ତେଣୁ ସେଠୁ କ'ଣ ହେଲା ନା, ସୁନ୍ଦର ଭାବରେ ସେ କ'ଣ ସମ୍ପୂର୍ଣ୍ଣ ବନକୁ ନେଇ ଜଳ ଭିତରେ ପ୍ରବେଶ କଲା, ସମୁଦ୍ର ଭିତରେ ପ୍ରବେଶ କଲା, ସେଠି ଯାଇ ରହିଲେ। କିନ୍ତୁ ପ୍ରକୃତି କୁଆଡ଼େ ଛାଡ଼େ? ଯେଉଁମାନେ ସବୁ ଜଳପଥ ଦେଇ ବ୍ୟବସାୟ ବାଣିଜ୍ୟ କରିବାକୁ ଯାଆନ୍ତି ବା କୌଣସି କାମରେ ଯାଆନ୍ତି, ତାଙ୍କୁ ଭିଡ଼ି ଭିଡ଼ି ଆଣି ସେଇ ମନୁଷ୍ୟମାନଙ୍କୁ ଅତ୍ୟାଚାର କରନ୍ତି, କାହାକୁ ମାରିଦିଅନ୍ତି, କାହାକୁ ଖାଇଦିଅନ୍ତି। ଥରେ ଏମିତି ବିଭିନ୍ନ ବ୍ୟବସାୟ ଉଦ୍ଦେଶ୍ୟରେ ବଣିକମାନେ, ବ୍ୟବସାୟୀମାନେ ଯାଉଥିଲେ। ବ୍ୟବସାୟୀମାନଙ୍କର ଜଣେ ସରଦାର ଥିଲେ, ତାଙ୍କ ନାଁ ହେଉଛି ସୁପ୍ରିୟ। ତେଣୁ ସେ ବୈଶ୍ୟମାନଙ୍କ ଭିତରେ ସୁପ୍ରିୟ ବୈଶ୍ୟ ଏବଂ ତାଙ୍କ ସହିତ ଯେଉଁମାନେ ବ୍ୟବସାୟୀମାନେ ଥିଲେ ତାଙ୍କୁ ଭିଡ଼ିକି ନେଇକି ଏ ରାକ୍ଷସମାନେ କ'ଣ କଲେ, କାରାଗାରରେ ବନ୍ଦୀ କରିଦେଲେ। 6 ମାସ ପର୍ଯ୍ୟନ୍ତ ସେଠି ରଖିଲେ ଏବଂ ମଝିରେ ମଝିରେ ଆସିକି ଧମକଉଥାନ୍ତି, ଚମକଉଥାନ୍ତି। କିନ୍ତୁ ଇଏ ଯେଉଁ ସୁପ୍ରିୟ ନାମକ ବୈଶ୍ୟ ଥିଲେ, ସେ ମହାନ ଶିବଭକ୍ତ। ପ୍ରତିଦିନ ମହାଦେବଙ୍କର ପାର୍ଥିବ ଶିବଲିଙ୍ଗ ପୂଜା କରନ୍ତି ଏବଂ ଭସ୍ମ ଧାରଣ କରନ୍ତି, ରୁଦ୍ରାକ୍ଷ ଧାରଣ କରନ୍ତି, ଶିବଙ୍କୁ ପୂଜା ନ କଲା ପର୍ଯ୍ୟନ୍ତ କିଛି ଖାଆନ୍ତିନି। ଏଇଭଳି ଭାବରେ ତାଙ୍କର ଅଭ୍ୟାସ। ତେଣୁ ସେଠି ବି ସେୟା କଲେ। ତାଙ୍କର ଯେଉଁ ସାଙ୍ଗସାଥିମାନେ ଥିଲେ ତାଙ୍କୁ ବି ଶିବଙ୍କ ପୂଜା ଉପାସନା ସବୁ ଶିଖେଇ ଦେଲେ। ତେଣୁ ଯିଏ ଯେମିତି କରିପାରିଲେ ସିଏ ମଧ୍ୟ ଶିବ ଉପାସନା କଲେ। ଏମିତି କିଛି ଦିନ ବିତିଲା। ଥରେ ହଠାତ୍ ସେ ରାକ୍ଷସ ଦାରୁକ ତାର ଜଣେ ସେବକ ଆସିକି ଦେଖିଦେଲା, ଇଏ କ'ଣ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଠି ପ୍ରତିଦିନ କରୁଛି। ଯାଇକି ଖବର ଦେଇଦେଲା। ରାକ୍ଷସ ଦାରୁକ ରାଗ ତମତମ ହେଇକି ଆସିକି କହିଲା, ଏଇ ଏଠି କ'ଣ ଚାଲିଛି? ତୁମେ କାହାର ଆରାଧନା କରୁଛ? ଏ କି ଉପାସନା? କ'ଣ ଚାଲିଛି ଏଠି? କୁହ ସତ ସତ। ସତ କହିଲେ ମୁଁ ବଞ୍ଚିଯିବ, ନହେଲେ ମାରିଦେବି। ଭୟଭୀତ ହେଇଗଲା ଇଏ ଯେଉଁ ସୁପ୍ରିୟ ନାମକ ବୈଶ୍ୟ। ଆଖି ବୁଜିଦେଲା, ହଠାତ୍ ଚମକି ପଡ଼ିଲା ଏବଂ ତାପରେ କ'ଣ ହେଲା ଦେଖିବା ଆଗାମୀ ଥର। ହର ହର ମହାଦେବ।